ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିବା। ତ ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ବଛା ବଛା 40ଟି ପ୍ରଶ୍ନର ଆଜି ସମାଧାନ କରିବା। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ତୁମେମାନେ ବୁଝିପାରିବ। ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ମଧ୍ୟ ଆମେ ବୃତ୍ତି ପରୀକ୍ଷା ପାଇଁ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେ ସେଗୁଡ଼ିକୁ ଦେଖିନାହ, ତାହେଲେ ଯାଇକି ଦେଖିନେବ। ଠିକ୍ ଅଛି, ତାହେଲେ ଚାଲ ବର୍ତ୍ତମାନ ଆଜି ଆମେ ପ୍ରଥମ ପ୍ରଶ୍ନକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଜୟରାଜ ଗୁରୁଙ୍କୁ ଇଂରେଜମାନେ କେଉଁ ଗଛରେ ଝୁଲେଇ ହତ୍ୟା କରିଥିଲେ? ତ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଫାଶୀ ଦିଆ ବରଗଛରେ। ତ ଫାଶୀ ଦିଆ ବରଗଛରେ ଇଂରେଜମାନେ ଜୟରାଜ ଗୁରୁଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁନା ପଞ୍ଜୁରୀରେ ରହିବାକୁ ବଣି କାହିଁକି ଚାହିଁନଥିଲା? ତ ଅପସନ୍ରେ କ'ଣ ଅଛି? ସୁନା ପଞ୍ଜୁରୀଟି ଅତି ଛୋଟ ଥିଲା, ପରାଧୀନ ବନ୍ଦୀ ଜୀବନ ଅତ୍ୟନ୍ତ ଦୁଃଖ ଅଟେ, କୁନା ଉପରେ ତାର ବିଶ୍ୱାସ ନଥିଲା, ସୁନା ପଞ୍ଜୁରୀ ଅପେକ୍ଷା ରୂପା ପଞ୍ଜୁରୀ ବଣିକୁ ଅଧିକ ଭଲ ଲାଗେ। ତ କାହିଁକି ବଣି ସୁନା ପଞ୍ଜୁରୀରେ ରହିବାକୁ ରାଜି ହେଇନଥିଲା? ନା ପରାଧୀନ ବନ୍ଦୀ ଜୀବନ ଅତ୍ୟନ୍ତ ଦୁଃଖ ଅଟେ, ତେଣୁ ଆମର ବଣି ପଞ୍ଜୁରୀରେ ରହିବାକୁ ଚାହିଁନଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳ ଏକ୍ସପ୍ରେସ୍ ପୁରୀରୁ ବାହାରି ଦିଲ୍ଲୀରେ ପହଞ୍ଚିବାକୁ ହେଲେ କେତୋଟି ରାଜ୍ୟ ଦେଇ ଯିବାକୁ ପଡ଼ିଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ 7ଟି ରାଜ୍ୟ ଦେଇ ଯିବାକୁ ପଡ଼ିଥାଏ। ତ 7ଟି କେଉଁଟା? ପ୍ରଥମେ ଆସିବ ଆମର ଓଡ଼ିଶା, ତାପରେ ଆସିବ ପଶ୍ଚିମବଙ୍ଗ, ତାପରେ ଆସିବ ଝାଡ଼ଖଣ୍ଡ, ତାପରେ ଆସିବ ଛତିଶଗଡ଼, ତାପରେ ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଏମିତି ଆମର 7ଟି ରାଜ୍ୟ ଦେଇ ଆମେ ଦିଲ୍ଲୀରେ ପହଞ୍ଚିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମ ଦେଶର ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଆମ ରାଜ୍ୟକୁ ଲାଗିନାହିଁ? ତ ପିଲାମାନେ, ଯଦି ଦେଖିବା, କେବଳ ପଶ୍ଚିମବଙ୍ଗକୁ ଛାଡ଼ି ଆଉ କୌଣସି ରାଜ୍ୟ ଏଠି ଆମ ରାଜ୍ୟକୁ ଲାଗିନାହିଁ। କେବଳ ପଶ୍ଚିମବଙ୍ଗ ହିଁ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏଗୁଡ଼ା ଆମର ପଡ଼ୋଶୀ ରାଜ୍ୟ ନୁହେଁ ବା ଆମ ରାଜ୍ୟର ସୀମା ଏଇ ରାଜ୍ୟକୁ ଲାଗିନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିହାର ରାଜ୍ୟରୁ କେଉଁ ରାଜ୍ୟ ସୃଷ୍ଟି ହେଇଛି? ତ ବିହାରରୁ କେଉଁ ରାଜ୍ୟ ସୃଷ୍ଟି ହେଇଛି? ଝାଡ଼ଖଣ୍ଡ ସୃଷ୍ଟି ହେଇଛି। ତ ଆମର 2000 ମସିହାରେ ବିହାର ରାଜ୍ୟରୁ ଝାଡ଼ଖଣ୍ଡର ସୃଷ୍ଟି ହେଇଛି। ପରବର୍ତ୍ତୀ ପ୍ରଶ୍ନ, କାହା କଥାକୁ ସବୁ ଜନ୍ତୁମାନେ ସମର୍ଥନ କରିଥିଲେ? ତ ଆମର ସଠିକ୍ ଉତ୍ତର ହେଇଯିବ କେଉଁଟା? ମହାମନ୍ତ୍ରୀ ଭଲ୍ଲୁକ କଥାକୁ ସବୁ ଜନ୍ତୁମାନେ ସମର୍ଥନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହେଣ୍ଟାଳ ଶବ୍ଦର ଅର୍ଥ କହିଲେ କାହାର ରଡ଼ିକୁ ବୁଝାଏ? ସିଂହର ରଡ଼ି, ଭଲ୍ଲୁକର ରଡ଼ି, ଅହିରାଜର ରଡ଼ି ନା ବାଘର ରଡ଼ି? ତ ବାଘର ରଡ଼ିକୁ ଆମେ ହେଣ୍ଟାଳ ବୋଲି କୁହନ୍ତି। ତାପରେ କ'ଣ ଅଛି ଦେଖିବା, ଦରକାରୀ ଶବ୍ଦର ବିପରୀତ ଅର୍ଥ କ'ଣ? ଦରକାରୀର ବିପରୀତ ହେଉଛି ଅଦରକାରୀ। ତାପରେ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ଗ୍ରୀବା ଶବ୍ଦର ଅର୍ଥ କ'ଣ ପଚାରିଛି। ତ ଗ୍ରୀବା ଶବ୍ଦର ଅର୍ଥ ହେଉଛି ବେକ। ତ ମୟୂର ଗ୍ରୀବା ଫୁଲାଇ କହିଲା। ପରବର୍ତ୍ତୀ ପ୍ରଶ୍ନ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଏ ଗଛ ଡାଳ ସରଗ ମୋର ବଣ ପରାଣ ମିତ। ତ ଉକ୍ତ ପଦ୍ୟାଂଶରେ ସୁନା ପଞ୍ଜୁରୀ ଲୋଡ଼ା ନାହିଁ କହିଲେ ବଣିର କେଉଁ କଥାକୁ ବୁଝାଉଛି? ସ୍ୱାଧୀନତା ହରାଇବା କଥା, ସୁନା ପଞ୍ଜୁରୀ ବହୁତ ସୁନ୍ଦର ହେଇଥିବାରୁ ପଞ୍ଜୁରୀ ଭିତରେ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ମିଳିବନି ବୋଲି, ବା କୌଣସିଟି ନୁହେଁ। ତ ସୁନା ପଞ୍ଜୁରୀ ଲୋଡ଼ା ନାହିଁ ଏଇ କଥାରୁ ଆମେ କ'ଣ ବୁଝୁଛନ୍ତି ନା ଏଠି ଆମର ସ୍ୱାଧୀନତା ହରାଇବା କଥା କୁହାଯାଇଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମେ ପଢ଼ୁଥିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ନାମ କ'ଣ? ଆକୁ ପିଲାମାନେ ତୁମେ ମନେ ରଖିବ, ଏ ପ୍ରଶ୍ନ ମଧ୍ୟ ପୂର୍ବରୁ ପରୀକ୍ଷାରେ ଆସିଛି। ତ ଆମ ସାହିତ୍ୟ ବହିର ନାଁ କ'ଣ? ଆମ ଭାଷା ଆମ ସାହିତ୍ୟ। ଆହୁରି ମଧ୍ୟ ମନେ ରଖିବ, ଆମ ବହିରେ କେତୋଟି ବିଷୟ ଅଛି ଆଉ କେତୋଟି ପଦ୍ୟ ଅଛି। ତ ବର୍ତ୍ତମାନ ଆମର ସାହିତ୍ୟର 10ଟି ପ୍ରଶ୍ନ ସରିଲା। ବର୍ତ୍ତମାନ ଆମେ ଗଣିତର 10ଟି ପ୍ରଶ୍ନ କରିବା।
ତ ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନରେ ଦର୍ଶାଯାଇଥିବା ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବୋଲି ପଚରାଯାଇଛି। ତ ଏଇଭଳିଆ ପ୍ରଶ୍ନ ପ୍ରତିବର୍ଷ ବୃତ୍ତି ପରୀକ୍ଷାରେ ପଡ଼ୁଛି। ତ ପିଲାମାନେ, ମୁଁ ତ ତୁମମାନଙ୍କୁ ପୂର୍ବରୁ କହିଛି, ଯେତେବେଳେ ବି କୌଣସି ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟକୁ ଯୋଗ କରାଯିବ, ସେଥିରେ 8ଟି ତ୍ରିଭୁଜ ତିଆରି ହେବ। ତାହେଲେ ଏଇଠି ଯଦି ଆମେ ଯେଉଁ ଭିତର ଚତୁର୍ଭୁଜକୁ ଲକ୍ଷ୍ୟ କରିବା, ଦେଖ, ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟକୁ ଯୋଗ କରାଯାଇଛି, ମାନେ ଏଇ ଯେଉଁ ଚିତ୍ରଟିରେ ଆମର କେତୋଟି ତ୍ରିଭୁଜ ତିଆରି ହେଉଛି? 8ଟି ତ୍ରିଭୁଜ ତିଆରି ହେଉଛି। କେତୋଟି? 8ଟି। ଦେଖ, ଏଇ 8ଟି ଗଲା ପରେ ବାହାରେ ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ ଆଉ ଇଏ ଗୋଟିଏ ତ୍ରିଭୁଜ। ତ ବାହାରେ ଆମର 4ଟି ତ୍ରିଭୁଜ ତିଆରି ହେଉଛି। ମୋଟ ଉପରେ 8 4 12ଟି ତ୍ରିଭୁଜ ତିଆରି ହେଉଛି। ତ ଏଇ 12 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 480 ବୋଲି ପଚରାଯାଇଛି। ତ ଦେଖ ପିଲାମାନେ, ଏଇ ପ୍ରଶ୍ନକୁ ଯଦି ଆମେ ଅପସନ୍ରୁ ସମାଧାନ କରିବା, ତାହେଲେ ଆମର କମ୍ ସମୟରେ ହେଇଯିବ ଆଉ ବହୁତ ସହଜ ମଧ୍ୟ ହେବ। ତାହେଲେ ପ୍ରଥମେ ଦେଖିଦେବା କ୍ରମିକ ଯୁଗ୍ମ। ତାହେଲେ ଦେଖିଦେବା ଅପସନ୍ରେ କେଉଁଗୁଡ଼ା ସବୁ କ୍ରମିକ ଯୁଗ୍ମ ଅଛି। ଯଦି କେଉଁଟା କ୍ରମିକ ଯୁଗ୍ମ ନ ହେଇଥିବେ, ତାକୁ ଆମେ କାଟିଦେବା। 4, 6, 8, ଇଏ ତ କ୍ରମିକ ଯୁଗ୍ମ। 6, 8, 10, ଇଏ ବି କ୍ରମିକ ଯୁଗ୍ମ। 8, 10, 12 କ୍ରମିକ ଯୁଗ୍ମ। 2, 4, 6 କ୍ରମିକ ଯୁଗ୍ମ। ତ କ୍ରମିକ ଯୁଗ୍ମ ସର୍ତ୍ତଟି ତ ପୂରଣ ହେଇଗଲା, କିନ୍ତୁ ଗୁଣଫଳ ବି ତ 480 ହେବା ଦରକାର। ତ ପ୍ରଥମେ ଏଇ ଅପସନ୍କୁ ଦେଖ। 4ରେ 6କୁ ଗୁଣିଲେ 6 ଚଉ 24, 24 ଅଷ୍ଟା 192। ତ ଏଇ ତ ଆମର 480 ହେଉନାହିଁ। ତାପରେ ଖ ଅପସନ୍କୁ ଦେଖ। 6ରେ 8କୁ ଗୁଣିଲେ 6 ଅଷ୍ଟା 48, 48ରେ 10କୁ ଗୁଣିଲେ 48 ଦଶା 480। ତ ଇଏ ହେଇଯାଉଛି ଆମର ସଠିକ ଉତ୍ତର। ତ ଆମର ସଠିକ ଉତ୍ତର ହେଇଯିବ କିଏ? 6, 8 ଆଉ 10। ଏଇ ତିନୋଟି ଯାକ କ୍ରମିକ ଯୁଗ୍ମକୁ ଗୁଣିଲେ 480 ହେବ। ତ ପିଲାମାନେ, ଆକୁ ମଧ୍ୟ ମନେ ରଖିବ, ବେଳେବେଳେ ଆମେ ଗଣିତ ଗୁଡ଼ାକୁ ଯଦି ଅପସନ୍ରୁ ସମାଧାନ କରିବା, ତାହେଲେ ଆମର ଅତି ସହଜରେ ମଧ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ତେବେ ସେହି ତିନୋଟି ସଂଖ୍ୟା ମଧ୍ୟରୁ ବୃହତ୍ତମଟି କିଏ? ତ ଯେହେତୁ ଆମର ତିନୋଟି କ୍ରମିକର ଯୋଗଫଳ 30, ମଝି ସଂଖ୍ୟା କେମିତି ପାଇବା ନା 30 ହରଣ 3 କରିଦେବା। 30କୁ 3ରେ ହରିଦେଲେ 10 ହେବ। ତାହେଲେ ମଝି ସଂଖ୍ୟାଟା 10, କିନ୍ତୁ ଏଠି ଆମକୁ ପଚାରିଛି କେତେ? ବୃହତ୍ତମ ସଂଖ୍ୟା। ଅର୍ଥାତ୍ ଆମେ ବୃହତ୍ତମ ସଂଖ୍ୟାଟି କେମିତି ପାଇବା? ଏଇ 10ରେ 1 ମିଶାଇ ଦେବା, ହେବ 11। ଏଇଟା ହେଇଯିବ ବୃହତ୍ତମ ସଂଖ୍ୟା। ଯଦି କ୍ଷୁଦ୍ରତମ ପଚାରିଥାନ୍ତା, ତାହେଲେ 10ରୁ 1 ଫେଡ଼ି ଦେଇଥାନ୍ତେ, ହେଇଥାନ୍ତା 9। ତ ବୁଝିପାରିଲ ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଡବାରେ 35 କିଗ୍ରା ଚାଉଳ ଥିଲା। ସେଥିରୁ ଅଧା ଚାଉଳ ବାହାର କରି ବାକି ଚାଉଳକୁ ଓଜନ କରିବାରୁ 20 କିଗ୍ରା 200 ଗ୍ରାମ ଚାଉଳ ହେଲା। ତେବେ ଖାଲି ଡବାର ଓଜନ କେତେ? ତ ପିଲାମାନେ ଦେଖ, ପ୍ରଥମେ ଆମେ ଦ୍ୱିତୀୟ ପରିସ୍ଥିତି କଥା ଚିନ୍ତା କରିବା। ସେ କ'ଣ କହିଛି? ଅଧା ଚାଉଳ ଯେତେବେଳେ ଥିଲା, ଅଧା ଚାଉଳ ଥିଲାର ଅର୍ଥ କ'ଣ? ଅଧା ଚାଉଳ ଥିଲା, ତା ସହିତ ଡବାରେ ବି ଓଜନ ମିଶୁଥିଲା, ଠିକ୍ ନା ନାହିଁ? ଅଧା ଚାଉଳ ଆଉ ଡବାର ଓଜନ ମିଶିକି କେତେ ହେଉଥିଲା? 20 କିଗ୍ରା 200 ଗ୍ରାମ। 20 କିଗ୍ରା 200 ଗ୍ରାମ। ଏତିକି ଯାଇ ବୁଝିପାରିଲ? କାରଣ ଯେତେବେଳେ ଚାଉଳ ଅଧା ଥିଲା, ସେ ଓଜନ କଲାରୁ 20 କିଗ୍ରା 200 ଗ୍ରାମ ହେଲା। ଅଧା ଥିଲା ମାନେ କ'ଣ? ଚାଉଳ ତ ଅଧା ଥିଲା, ତା ସହିତ ଡବାର ଓଜନ ମିଶିକି 20 କିଗ୍ରା 200 ହେଉଥିଲା। କିନ୍ତୁ ଡବାରେ ଯେତେବେଳେ ଚାଉଳ ପୂର୍ଣ୍ଣ ଥିଲା, ତାର ଓଜନ 35 କିଗ୍ରା ହେଉଥିଲା। ତ ଚାଉଳ ପୂର୍ଣ୍ଣ ଥିଲା ତାର ମାନେ କ'ଣ? ଯେତେବେଳେ ଏଇ ଯେଉଁ ଅଧା ଚାଉଳ ଯେତିକି ଥିଲା ତାର 2 ଗୁଣ ଚାଉଳ ହେଇଗଲା, ବା ଯେତିକି ଚାଉଳ ଥିଲା ପୁଣି ସେତିକି ଯେତେବେଳେ ମିଶିଲା ତାର ଓଜନ ହେଇଗଲା 35 କିଗ୍ରା। ତାର ମାନେ କ'ଣ? ଯେତିକି ଚାଉଳ ଥିଲା ତାର 2 ଗୁଣ ଚାଉଳ ହେଲା, ତା ସହିତ ଡବାର ଓଜନ ମିଶିକି କେତେ ହେଲା? 35 କିଗ୍ରା। ତ ପିଲାମାନେ ଦେଖ, ପ୍ରଥମ ପରିସ୍ଥିତିରେ ଆମର ଡବା ଥିଲା, ଦ୍ୱିତୀୟ ପରିସ୍ଥିତିରେ ବି ଡବା ଅଛି, କିନ୍ତୁ ଅଧା ଚାଉଳଟା ଯେତେବେଳେ 2 ଗୁଣ ହେଇଗଲା, ଆମର ଏଇ ଯେଉଁ 20 କିଗ୍ରା 200ଟା ବଢ଼େଇକି 35 କିଗ୍ରା ହେଇଗଲା, ଠିକ୍ ନା ନାହିଁ? ତ ଆମର ଯେତିକି ଥିଲା ପୁଣି ସେତିକି ମିଶିବାରୁ 20 କିଗ୍ରା 200ଟା 35 କିଗ୍ରା ହେଇଗଲା। ତାହେଲେ କେତେ ମିଶିଲା ପଛରେ?
ତ ଆମର ଚାଉଳର ପରିମାଣଟା କେତେ ବଢ଼ିଲା ଆମେ କେମିତି ଜାଣିବା? ଏଇ 35 କିଗ୍ରାରୁ 20 କିଗ୍ରା 200କୁ ଫେଡ଼ିଦେବା। ତାହେଲେ 35 କିଗ୍ରା ଫେଡ଼ାଣ 20 କିଗ୍ରା 200। ତ ଆକୁ ଫେଡ଼ିଦେଲେ କେତେ ହେବ? 34ରୁ 20 ଗଲା 14, 14 କିଗ୍ରା 800 ଗ୍ରାମ। ତ ଆମେ ପାଇଲେ କ'ଣ? ଏଇ ଯେଉଁ 14 କିଗ୍ରା 800 ପାଇଲେ, ତାର ମାନେ କ'ଣ? ଆମର ପୂର୍ବରୁ 14 କିଗ୍ରା 800 ଚାଉଳ ଥିଲା ବା ପୁଣି ପଛରେ 14 କିଗ୍ରା 800 ଚାଉଳ ମିଶିଲା ବୋଲି ଆମେ ଜାଣିଦେଲେ। କିନ୍ତୁ ଆମକୁ ସେ ପଚାରିଛି କ'ଣ? ଖାଲି ଡବାର ଓଜନ କେତେ? ତ ଖାଲି ଡବାର ଓଜନ ଆମେ କେମିତି ଜାଣିବା? ତ ଏଇ ଯେଉଁ ଦ୍ୱିତୀୟ ପରିସ୍ଥିତି କଥା ଦେଖ, ଅଧା ଚାଉଳ ଆଉ ତା ସାଙ୍ଗରେ ଡବାର ଓଜନ, ଅଧା ଚାଉଳ ତା ସାଙ୍ଗରେ ଆମର ଡବାର ଓଜନ ମିଶିକି କେତେ ହେଉଥିଲା? 20 କିଗ୍ରା 200 ହେଉଥିଲା। ତ ଆମେ ତ ଅଧା ଚାଉଳଟା ପାଇଗଲେ 14 କିଗ୍ରା 800 ଗ୍ରାମ। ତାହେଲେ ଡବାର ଓଜନଟା କେମିତି ପାଇବା? ଏଇ ଯେଉଁ 20 କିଗ୍ରା 200 ଗ୍ରାମରୁ 14 କିଗ୍ରା 800 ଗ୍ରାମ ଫେଡ଼ିଦେବା, ତାହେଲେ ହେବ କେତେ ଦେଖ ନା, 20 କିଗ୍ରା 200 ଗ୍ରାମ ଫେଡ଼ାଣ 14 କିଗ୍ରା 800 ଗ୍ରାମ। ତ ଫେଡ଼ିଦେଲେ କେତେ ହେବ? 5 କିଗ୍ରା 400 ଗ୍ରାମ। ତ ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ? ଏଇ 5 କିଗ୍ରା 400 ଗ୍ରାମ। ତ ପିଲାମାନେ, ଏଇ ପ୍ରଶ୍ନକୁ ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ଯାଇକି ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, 5ଟି ଫୁଟବଲ 3ଟି କ୍ରିକେଟ ବଲ୍ ଦାମ ମିଶିକି 519 ଟଙ୍କା, 3ଟି ଫୁଟବଲ 5ଟି କ୍ରିକେଟ ବଲ୍ର ଦାମ ମିଶିକି 449 ଟଙ୍କା। ତାହେଲେ ଗୋଟିଏ ଫୁଟବଲ ଓ ଗୋଟିଏ କ୍ରିକେଟ ବଲ୍ର ଦାମ ମିଶିକି କେତେ? ବଢ଼ିଆ ପ୍ରଶ୍ନ। ତାହେଲେ ଦେଖ, ଏଇ ପ୍ରଶ୍ନକୁ ଆମେ କେମିତି ସହଜରେ କରିବା। ତ ମନେକର ଆମେ ମେଳା ବୁଲିବାକୁ ଯାଇଛନ୍ତି, ଗୋଟେ ଦୋକାନରେ ଆମକୁ କୁହାଗଲା କ'ଣ ନା 5ଟି ଫୁଟବଲ ଆଉ 3ଟି କ୍ରିକେଟ ବଲ୍ ନେଇଯାଆନ୍ତୁ, 519 ଟଙ୍କା ଦେବେ। ପୁଣି ଟିକେ ବୁଲୁ ବୁଲୁ ଆଉ କ'ଣ ଦେଖିଲେ, ଆଉ ଗୋଟେ ଦୋକାନରେ କ'ଣ କୁହାଯାଉଛି ନା 3ଟି ଫୁଟବଲ ଆଉ 5ଟା କ୍ରିକେଟ ବଲ୍ ନେଇଯାଆନ୍ତୁ, 449 ଟଙ୍କା ଦେବେ। ତ ଆମେ କ'ଣ କଲେ, ତାକୁ ମଧ୍ୟ ନେଇ ଆସିଲେ। ତ ଏ ସବୁଗୁଡ଼ାକୁ ନେଇ ଆସିଲା ପରେ ଆମେ କ'ଣ ପାଇଲେ? ଚାଲ ଟିକେ ସଜେଇକି ଲେଖିଦେବା, ତାପରେ ଜାଣିଦେବା। ତ ଆମେ ପ୍ରଥମେ କ'ଣ କରିଥିଲେ, ଯଦି 5ଟି ଫୁଟବଲ ଆଉ 3ଟି କ୍ରିକେଟ ବଲ୍ ଆଣିଛନ୍ତି ତାହେଲେ କେତେ ଟଙ୍କା ପଡ଼ୁଛି? 519 ଟଙ୍କା। ପୁଣି ଯଦି ଆମେ 3ଟି ଫୁଟବଲ ଆଉ 5ଟି କ୍ରିକେଟ ବଲ୍ ଆଣୁଛନ୍ତି କେତେ ଟଙ୍କା ପଡ଼ୁଛି? 449। ତାହେଲେ ମୋଟ ଉପରେ ଆମେ କେତେ ଜିନିଷ ଆଣିଲେ ଆଉ କେତେ ଟଙ୍କା ପଡ଼ିଲା? ମୋଟ ଉପରେ ଆମେ 8ଟି ଫୁଟବଲ ଆଣିଲେ ଆଉ 8ଟି କ୍ରିକେଟ ବଲ୍ ଆଣିଲେ, ଆମର ଦାମ କେତେ ପଡ଼ିଲା? ଏଇ ଦୁଇଟା ଯାକୁ ମିଶାଇ ଦିଅ, 519ରେ 449 ମିଶାଇ ଦିଅ, 9 9 18ରୁ 8 ରଖିନେଲା 1, 4 1 5 1 6, 5 4 9, 968 ଟଙ୍କା ପଡ଼ିଲା। ପିଲାମାନେ ବୁଝିପାରିଲ? ଆମେ ଯଦି 8ଟି ଫୁଟବଲ ଆଉ 8ଟି କ୍ରିକେଟ ବଲ୍ କିଣିଲେ ଆମକୁ 968 ଟଙ୍କା ପଡ଼ିଲା। କିନ୍ତୁ ସେ ତ ପଚାରିଛି କ'ଣ, ଗୋଟେ ଫୁଟବଲ ଆଉ ଗୋଟେ କ୍ରିକେଟ ବଲ୍ର ଦାମ କେତେ? ଦେଖ, ଯଦି ପ୍ରତ୍ୟେକରୁ 8ଟା ଲେଖାଏଁ କିଣିଲେ 968 ଟଙ୍କା ପଡ଼ୁଛି, ତ ପ୍ରତ୍ୟେକରୁ ଗୋଟେ ଲେଖାଏଁ କିଣିଲେ କେତେ ପଡ଼ିବ? ଆମେ କେମିତି ଜାଣିବା? 968ରେ 8 ହରିଦେବା, ବହୁତ ସହଜ। ତାହେଲେ ଦେଖ, ଗୋଟିଏ ଫୁଟବଲ ଓ ଗୋଟିଏ କ୍ରିକେଟ ବଲ୍ କିଣିଲେ କେତେ ଦେବା ନା 968 ହରଣ 8 ସମାନ କେତେ ହେଇଯିବ? 8 କେ 8, 1 ବଲା ହେଲା 16, 8 ଦୁଣେ 16, ତାପରେ 8 କେ 8। ତ ପିଲାମାନେ ତୁମେମାନେ ଏ ହରଣଟିକୁ କରିବ, ଆମର ଭାଗଫଳ 121 ହେବ। ତାହେଲେ ଆମେ ଉତ୍ତର କ'ଣ ପାଇଗଲେ? 121। ତ ପିଲାମାନେ ଆକୁ ମଧ୍ୟ ତୁମେମାନେ ନିଜେ ପଛରେ ପ୍ରାକ୍ଟିସ୍ କରିବ।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ରାମ ପାଖରେ ସମାନ ସଂଖ୍ୟକ 50 ପଇସି, 25 ପଇସି ଓ 10 ପଇସି, ମୋଟରେ 51 ଟଙ୍କା ଅଛି। ତେବେ ତା ପାଖରେ ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି? ଦେଖ ପିଲାମାନେ, ତା ପାଖରେ 50 ପଇସି ଅଛି, 25 ପଇସି ଅଛି ଆଉ 10 ପଇସି ଅଛି। ତ ପ୍ରତ୍ୟେକରୁ ସମାନ ସଂଖ୍ୟକ ଅଛି। ତାର ମାନେ କ'ଣ? ମନେକର 50 ପଇସି 3ଟି, 25 ପଇସି ବି 3ଟି, 10 ପଇସି ବି 3ଟି। ମନେକର 50 ପଇସି 5ଟି, ତାହେଲେ 25 ପଇସି ବି 5ଟି, 10 ପଇସି ବି 5ଟି। ତ ଯାହା କିଛି ବି ପରିମାଣ ଅଛି ପ୍ରତ୍ୟେକରୁ ସମାନ ଅଛି। ତାହେଲେ ଏଇଭଳି ପ୍ରଶ୍ନ ଥିଲେ ତାକୁ କେମିତି କରିବ? ପ୍ରଥମେ ଯେଉଁ ମୁଦ୍ରା ଗୁଡ଼ାକ ଦେଇଛି ତାକୁ ତୁମେ ମିଶେଇ ଦିଅ। ମିଶେଇ ଦେବ ଯେ, କିନ୍ତୁ ସେଗୁଡ଼ାକର ଏକକ ସମାନ ଥିବା ଦରକାର। ଦେଖ, ଏଠି ଆମର କ'ଣ ଅଛି? 50 ପଇସି ଅଛି, 25 ପଇସି ଅଛି, 10 ପଇସି ଅଛି। ତ ଏକକ ସମାନ ଅଛି, ଏଗୁଡ଼ାକୁ ମିଶେଇ ଦିଅ। ତ ମିଶେଇ ଦେଲେ ହେଇଯିବ କେତେ? 50 ମିଶାଣ 25 ମିଶାଣ 10 ସମାନ କେତେ ହେଇଯିବ? 85 ହେଇଯିବ। ତାହେଲେ ଏଇ ଯେଉଁ 85ରେ ଯେତୋଟି ଲେଖାଏଁ ମୁଦ୍ରା ଥିବ ସେଇ ସଂଖ୍ୟାଟିକୁ ଗୁଣିଲେ ଆମର 51 ଟଙ୍କା ହେଉଛି। ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଆମର ଯେତେ ପଇସା ହେଲା ସେତିକିରେ ଯେତୋଟି ଲେଖାଏଁ ମୁଦ୍ରା ଥିବ ସେତିକି ଗୁଣିଦେଲେ 51 ଟଙ୍କା ହେଉଥିବ। ତାର ମାନେ କ'ଣ? ପ୍ରତ୍ୟେକରୁ ଯେତୋଟି ଲେଖାଏଁ ଥିବ ଯଦି ଆମେ ସେହି ସଂଖ୍ୟାଟିକୁ 85ରେ ଗୁଣିବା 51 ଟଙ୍କା ହେବ। 51 ଟଙ୍କା ହେବ ମାନେ କ'ଣ? ମୁଁ ତୁମକୁ ପିଲାମାନେ କହିଥିଲି ପ୍ରଥମେ ଆମର ସବୁଗୁଡ଼ାକର ଏକକ ସମାନ ହେବା ଦରକାର। ତ ଏପଟରେ ଆମର 85 ପଇସା ଅଛି, କିନ୍ତୁ ଇଏ 51 ଟଙ୍କା ଦେଇଛି। ତେଣୁ ଆକୁ ଆଉ ଦୁଇଟା ଶୂନ ବସେଇଦେବା, 5100 ପଇସାରେ ଆକୁ ପରିଣତ କରିଦେବା, କାରଣ ଆମର ସବୁର ଏକକ ସମାନ ହେବା ଦରକାର। ତ ଦେଖ, ତାହେଲେ ଆମର 85ରେ କେଉଁ ସଂଖ୍ୟା ଗୁଣିଲେ 5100 ବା 5100 ହେବ, କେମିତି ପାଇବା? ତ ଚାଲ ଆମେ ହରିଦେବା। ଦେଖ ପିଲାମାନେ, 85 ବଡ଼ ସଂଖ୍ୟା ଆସିଗଲା, କେମିତି ଆମେ କରିବା? ତ ଏଠି ଆମକୁ ଗୁଣି ଗୁଣି କରିବାକୁ ପଡ଼ିବ। ତ ପିଲାମାନେ, ଯଦି ତୁମେମାନେ କ୍ରମାନ୍ୱୟରେ 85ରେ 1, 85ରେ 2, 85ରେ 3, 85ରେ 4 ଏମିତି ଗୁଣି ଗୁଣି ଚାଲିବ, ଦେଖିବ 85ରେ 6 ଗୁଣିଲେ କେତେ ହେଉଛି? 6 ପଞ୍ଚା 30ରୁ 0 ରଖିଲା 3, 848 3 51, 510 ହେଉଛି। ତାହେଲେ ଏଠି ପଡ଼ିବ କେତେ? 6 ପଡ଼ିବ, ଏଠି ପଡ଼ିବ 510। ତ ଏଇ ଯେଉଁ ଶୂନ ଥିଲା ଏଠି ହରଣ ନ ହେଇପାରିକି ଭାଗଫଳକୁ ପଳେଇଲା। ତ ଆମର ଭାଗଫଳ ହେଇଗଲା କେତେ? ତାହେଲେ ଆମର ଭାଗଫଳ ହେଇଗଲା 60। 60 ପାଇଲେ ତାର ଅର୍ଥ କ'ଣ ନା, ଯେଉଁ 85 ପଇସା ପାଇଥିଲେ ସେଇଥିରେ 60 ଗୁଣିଲେ 5100 ହେବ। ଅର୍ଥାତ୍ ଆମର ପ୍ରତ୍ୟେକରୁ 60ଟି ଲେଖାଏଁ ମୁଦ୍ରା ଅଛି। ତ ପିଲାମାନେ, ଏଇଭଳିଆ ପ୍ରଶ୍ନ ତୁମମାନଙ୍କୁ ନୂଆ ଲାଗୁଥାଇପାରେ, କିନ୍ତୁ ଆକୁ ବାରମ୍ବାର ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଏ ପ୍ରଶ୍ନ ତୁମକୁ ଧୀରେ ଧୀରେ ସହଜ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 22, ବିୟୋଗଫଳ 8 ହେଲେ ବଡ଼ ସଂଖ୍ୟା କେତେ? ତ ବହୁତ ସହଜ, ଯେତେବେଳେ ବି ଯୋଗଫଳ ବିୟୋଗଫଳ ଦିଆଯାଇଥିବ, ବଡ଼ ସଂଖ୍ୟା ପଚାରିଥିବ, ଆମେ କ'ଣ କରିବା? ଯୋଗଫଳରେ ବିୟୋଗଫଳକୁ ମିଶାଇ ଦେଇକି 2 ହରିଦେବା। ତାହେଲେ ଏଠି ଆମେ କ'ଣ କରିବା ନା 22ରେ 8 ମିଶାଇ ଦେବା, 22 8 ହେଇଗଲା 30, 30କୁ 2ରେ ହରିଦେଲେ କେତେ ହେବ? 15 ହେବ। ତ ଆମର ବଡ଼ ସଂଖ୍ୟାଟି ହେବ କେତେ? 15। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 12ଟା ବାଜିବାକୁ 25 ମିନିଟ୍ ବାକି ଥିଲେ ମିନିଟ୍ କଣ୍ଟା କାହା ଉପରେ ଥିବ? ଦେଖ, 12ଟା ବାଜିବାକୁ 25 ମିନିଟ୍ ବାକି ଅଛି, ଅର୍ଥାତ୍ କେତେ ମିନିଟ୍ ବାଜିଥିବ? 35 ମିନିଟ୍ ବାଜିଥିବ। ତ 35 ମିନିଟ୍ ବାଜିଥିବ ଅର୍ଥ କ'ଣ? ମିନିଟ୍ କଣ୍ଟା ସେତେବେଳେ କାହା ଉପରେ ଥିବ ନା 35 ହରଣ 5 କରିଦିଅ, 5 ସତା 35। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ତାପରେ 20ରେ 4 ଯେତେ ଥର ଅଛି, କେତେ ଥର 14? ତ ଏ ପ୍ରଶ୍ନଟା ଏମିତି, 20ରେ 4 ଯେତେ ଥର ଅଛି, କେଉଁ ସଂଖ୍ୟାରେ 14 ସେତେ ଥର ଅଛି? ତ ଆକୁ ଆମେ କରିବା ଦେଖ କେମିତି, 20ରେ 4 କେତେ ଥର ଅଛି ଆଗେ ଦେଖିଦେବା। 20ରେ 4 ଅଛି 5 ଥର, କାରଣ 4 ପଞ୍ଚା 20। ତାହେଲେ କେଉଁ ସଂଖ୍ୟାରେ 14 ସେତେ ଥର ଅଛି କେମିତି ଜାଣିବା?
ଆମେ କ'ଣ କରିବା? 14 ଗୁଣନ 5 କରିଦେବା। 14 ପଞ୍ଚା 70। ତ ଆମର ସଠିକ୍ ଉତ୍ତର ହେଇଯିବ ଏଇ 70। 70ରେ 14 5 ଥର ଅଛି। ତ ଗଣିତର ଶେଷ ପ୍ରଶ୍ନ, 2 ମିଶାଣ 2 ଫେଡ଼ାଣ 2 ଫେଡ଼ାଣ 2 ମିଶାଣ 2 ମିଶାଣ 2 ଫେଡ଼ାଣ 2 ଫେଡ଼ାଣ 2 ମିଶାଣ 2 ଫେଡ଼ାଣ 2ର ମୂଲ୍ୟ କେତେ? ତ ଦେଖ ପିଲାମାନେ, ଆକୁ କେମିତି ସହଜରେ କରିବା। ଗୋଟେ 2 ଥିଲା, ଆଉ ଗୋଟେ 2 ଫେଡ଼ିଦେଲା, ପୁଣି ଗୋଟେ 2 ମିଶେଇଲା, ପୁଣି ଗୋଟେ 2 ଫେଡ଼ିଦେଲା, ଗୋଟେ 2 ମିଶେଇଲା, ପୁଣି ଗୋଟେ 2 ଫେଡ଼ିଦେଲା, ଗୋଟେ 2 ମିଶେଇଲା, ପୁଣି ଗୋଟେ 2 ଫେଡ଼ିଦେଲା, ପୁଣି ଗୋଟେ 2 ମିଶେଇଲା, ପୁଣି ଗୋଟେ 2 ଫେଡ଼ିଦେଲା। ତାହେଲେ ଯେତିକି ଆମେ ମିଶେଇଲେ ସେତିକି ଫେଡ଼ିଦେଲେ, ତାହେଲେ ଆମର ଫଳ କେତେ ହେଇଗଲା? 0 ହେଇଗଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଆକାଶରେ ଯାହାକୁ ଦେଖି ଦିଗ ନିର୍ଣ୍ଣୟ କରାଯାଏ ସେ କିଏ? ତ ଆମର ଧ୍ରୁବ ତାରାକୁ ଦେଖି ଦିଗ ନିର୍ଣ୍ଣୟ କରାଯାଏ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର ଆମ ଶରୀରର କେଉଁ ଅଙ୍ଗକୁ ଚିପି ଧରନ୍ତି? ତ ଆମର ନାଡ଼ିକୁ ଚିପି ଧରନ୍ତି। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ କ'ଣ କୁହାଯାଏ? ତ ଯେଉଁ ନାଡ଼ିରେ ଆମର ରକ୍ତ ହୃତ୍ପିଣ୍ଡରୁ ଯାଏ ତାକୁ କୁହାଯାଏ ଧମନୀ। ଆଉ ଯେଉଁ ନାଡ଼ି ଦେଇ ହୃତ୍ପିଣ୍ଡକୁ ରକ୍ତ ଆସେ ତାକୁ କୁହନ୍ତି ଶିରା। ତାପରେ ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅମ୍ଳଜାନ। ଅମ୍ଳଜାନ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୌରଜଗତର ବୃହତ୍ତମ ଗ୍ରହ? ତ ଏ ପ୍ରଶ୍ନରେ ଆମର ଉତ୍ତର ଲୁଚି ରହିଛି। ଏଇଠି ଦେଖ, ବୃହତ୍ତମ ଗ୍ରହ ମାନେ ବୃହସ୍ପତି। ଏଇଟା ହେଇଯିବ ସଠିକ୍ ଉତ୍ତର। ସକାଳୁ ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ତ ଆମେ ଯଦି ସକାଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେବା, ଆମର ଡାହାଣ ହାତ ଦକ୍ଷିଣ ଆଡ଼କୁ ରହିବ। ଡାହାଣକୁ ପିଲାମାନେ ଦକ୍ଷିଣ ବୋଲି ମଧ୍ୟ କୁହାଯାଏ, ଆକୁ ମନେ ରଖିବ। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ତ ଆମର ହରପ୍ପା ସହରରେ ଗଢ଼ି ଉଠିଥିଲା। ଏଇଟା ହେଇଯିବ ସଠିକ୍ ଉତ୍ତର। କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟେଇବା ଦଣ୍ଡନୀୟ ଅପରାଧ? ତ ଆମର 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶାରୀରିକ ଭାବରେ ଶ୍ରମରେ ଲଗାଇବା ଦଣ୍ଡନୀୟ ଅପରାଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ତାକୁ ଆମେ ନିହାତି ମନେ ରଖିବା ଦରକାର। ଯଦି ଆମର କେବଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଇଥାନ୍ତା ତାହେଲେ ଆମର ପୂର୍ବ ହେଇଥାନ୍ତା, କିନ୍ତୁ ଏଠି ଦକ୍ଷିଣ ପୂର୍ବ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ରାଜ୍ୟ ପାଇଁ ଥିବା ମୁଖ୍ୟ ନ୍ୟାୟାଳୟକୁ କ'ଣ କୁହାଯାଏ? ଦେଖ ପିଲାମାନେ, ରାଜ୍ୟ ପାଇଁ ଯେଉଁଟା ଅଛି ସେଇଟା ହେଲା ହାଇକୋର୍ଟ ବା ତାକୁ ଓଡ଼ିଆରେ ଆମେ ଉଚ୍ଚ ନ୍ୟାୟାଳୟ କହୁଛନ୍ତି। ଆମର ଜିଲ୍ଲା ସ୍ତରରେ ଯେଉଁ କୋର୍ଟ ଅଛି ସେ ହେଲା ଜିଲ୍ଲା କୋର୍ଟ। ରାଜ୍ୟ କୋର୍ଟ ସେମିତି କିଛି ନାହିଁ। ସୁପ୍ରିମକୋର୍ଟ ହେଉଛି ଆମର ଜାତୀୟ ସ୍ତରରେ। ତାପରେ ଆମର ମାନସିକ ଦକ୍ଷତାର 10ଟି ପ୍ରଶ୍ନ କରିବା। ଦେଖ, ଯଦି ଜାନୁଆରୀ ସୋମବାରକୁ ବୁଝାଏ, ମାର୍ଚ୍ଚ ମଙ୍ଗଳବାରକୁ ବୁଝାଏ ଏବଂ ମେ ମାସ ବୁଧବାରକୁ ବୁଝାଏ, ତାହେଲେ ସେପ୍ଟେମ୍ବର ମାସ କେଉଁ ବାରକୁ ବୁଝେଇବ? ତ ଦେଖ, ଆମକୁ କ'ଣ କ'ଣ କୁହାଯାଇଛି। ଆମର ଜାନୁଆରୀକୁ ସୋମ ବୋଲି କୁହାଯାଇଛି, ମାର୍ଚ୍ଚକୁ ମଙ୍ଗଳ ବୋଲି କୁହାଯାଇଛି, ମେ ମାସକୁ ବୁଧ ବୋଲି କୁହାଯାଇଛି। ତାହେଲେ ପଚାରିଛି କ'ଣ? ସେପ୍ଟେମ୍ବର ମାସ କେଉଁ ବାରକୁ ବୁଝେଇବ? ଦେଖ, ଜାନୁଆରୀ ହେଉଛି ସୋମ, ଜାନୁଆରୀ ପରେ ଫେବୃଆରୀ ଗଲା, ମାର୍ଚ୍ଚ ହେଲା ତା ପରବର୍ତ୍ତୀ ବାର ମାନେ ମଙ୍ଗଳବାର। ତାପରେ ମାର୍ଚ୍ଚ ପରେ ଏପ୍ରିଲ ଗଲା, ମେ ହେଲା ତା ପରବର୍ତ୍ତୀ ବାର। ତେଣୁ ମେ ପରେ ଜୁନ୍ ଯିବ, ଜୁଲାଇ ହେବ କେଉଁ ବାର? ବୁଧର ପରବର୍ତ୍ତୀ ବାର ହେଲା ଗୁରୁବାର। ତାପରେ ଜୁଲାଇ ପରେ ଅଗଷ୍ଟ ଯିବ, ସେପ୍ଟେମ୍ବର କେଉଁ ବାର ହେବ? ଗୁରର ପରବର୍ତ୍ତୀ ବାର ହେଲା ଶୁକ୍ରବାର।
ପରବର୍ତ୍ତୀ ପ୍ରଶ୍ନ, ତୁମ ମାଆଙ୍କର ଭାଇଙ୍କ ପୁଅ ତୁମ ମାଆଙ୍କର ସମ୍ପର୍କରେ କ'ଣ ହେବ? ତ ପିଲାମାନେ ଲକ୍ଷ୍ୟ କରିବ, ତୁମ ମାଆଙ୍କ ଆଡ଼ୁ ସମ୍ପର୍କ ଏଠି ବିଚାର କରିବା। ତୁମ ମାଆଙ୍କର ଭାଇ, ତାଙ୍କ ପୁଅ ମାଆଙ୍କର ପୁତୁରା ହେବେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ଼ ଥିଲେ। ପ୍ରଥମ ମାଙ୍କଡ଼ଟି ଆଖିକୁ ଦୁଇ ହାତ ଦ୍ୱାରା ବନ୍ଦ କରିଥିଲା, ଦ୍ୱିତୀୟ ମାଙ୍କଡ଼ଟି ଦୁଇ ହାତ ଦ୍ୱାରା ତାର କାନ ଦୁଇଟିକୁ ବନ୍ଦ କରିଥିଲା, ତୃତୀୟ ମାଙ୍କଡ଼ଟି ତାର ଦୁଇଟି ହାତ ଦ୍ୱାରା ପାଟିକୁ ବନ୍ଦ କରିଥିଲା। ତେବେ କେଉଁ ମାଙ୍କଡ଼ଟି ଖରାପ କଥା ଶୁଣିବ ନାହିଁ ବୋଲି ଜଣାଇବାକୁ ଚାହୁଁଥିଲା? ତାହେଲେ କିଏ ଶୁଣିବ ନାହିଁ? ଯିଏ ତାର କାନକୁ ବନ୍ଦ କରିଥିଲା ସିଏ ଶୁଣିବନି। ଦ୍ୱିତୀୟ ମାଙ୍କଡ଼ଟି ଦୁଇ ହାତ ଦ୍ୱାରା ତାର କାନକୁ ବନ୍ଦ କରିଥିଲା। ତ ଆମର ଦ୍ୱିତୀୟ ମାଙ୍କଡ଼ ହେଇଯିବ ସଠିକ ଉତ୍ତର। ତାପରେ ରବୀନ୍ଦ୍ରନାଥ ଟାଗୋରଙ୍କ ସହ କେଉଁ ଉପାଧି ଯୋଡ଼ା ହେଇଛି? ତ ଆମର ବିଶ୍ୱକବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଜାତୀୟ ପତାକା ଉଡ଼େଇବା ବେଳେ ସବା ଉପରେ କି ରଙ୍ଗ ଥାଏ? ଆକୁ ପିଲାମାନେ ତୁମେ ନିହାତି ଭାବରେ ମନେ ରଖିବ। ଆମର ନାରଙ୍ଗୀ ରଙ୍ଗ ସବୁବେଳେ ଜାତୀୟ ପତାକାରେ ଉପରକୁ ରହିବା ଦରକାର। ତାପରେ ଏମାନଙ୍କ ମଧ୍ୟରୁ କାହା ମଧ୍ୟରେ ସମ୍ପର୍କ ଠିକ୍ ନାହିଁ? AD14 ବୋଲି କହିଛି। ତ ଏର ତ ଯଦି ଆମେ ଦେଖିବା ଇଂଲିଶ ଆଲଫାବେଟ୍ରେ ଏର ସିରିଏଲ୍ ହେଉଛି 1, ଡିର ସିରିଏଲ୍ ହେଉଛି 4, କେର ସିରିଏଲ୍ ନମ୍ବର ହେଉଛି 11 ଏବଂ ଜେଡ଼ର ସିରିଏଲ୍ ହେଉଛି 26। ଇଏ ବି ଠିକ୍ ଅଛି। ଇର 5, ଇଏ ଠିକ୍ ଅଛି। ଏମ୍ 20, ଏମ୍ର ସିରିଏଲ୍ ନମ୍ବର 20 ନୁହେଁ। ତ ତାପରେ ଆଉ ଟିକେ ଦେଖିଦେବା। ଏନ୍ର 14, ଇଏ ଠିକ୍ ଅଛି। ବିର 2, ଇଏ ବି ଠିକ୍ ଅଛି। ତାହେଲେ ଆମର ଏଇ ଯେଉଁ ଅପସନ୍ ଗ, ଏଇଟା ଭୁଲ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ କେଉଁଟି ପଞ୍ଚେନ୍ଦ୍ରିୟ ମଧ୍ୟରେ ନାହିଁ? ତ ପିଲାମାନେ ଯଦି ଆମେ ଦେଖିବା, ଆମର ପଞ୍ଚେନ୍ଦ୍ରିୟ କାହାକୁ କହୁଛନ୍ତି? ଚକ୍ଷୁ, ନାକ, କାନ, ଜିଭ, ଚର୍ମ, ଏଗୁଡ଼ା ହେଲା ପଞ୍ଚେନ୍ଦ୍ରିୟ। ତାରି ଭିତରେ ଦାନ୍ତ ନାହିଁ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଦାନ୍ତ ପଞ୍ଚେନ୍ଦ୍ରିୟ ଭିତରେ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଦିନଟି ଜାତୀୟ ଦିବସ ନୁହେଁ? ତ ପିଲାମାନେ ଆମର ଜାନୁଆରୀ 26, ଅଗଷ୍ଟ 15 ଏବଂ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀ ଯାହାକୁ କହୁଛନ୍ତି, ଏଗୁଡ଼ା ସବୁ ହେଉଛି ଜାତୀୟ ଦିବସ। କିନ୍ତୁ ଆମର ସେପ୍ଟେମ୍ବର 5 ଯାହାକୁ ଆମେ ଗୁରୁ ଦିବସ ରୂପରେ ପାଳୁଛନ୍ତି, ସେଇଟା ଗୋଟେ ଜାତୀୟ ଦିବସ ନୁହେଁ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ସେପ୍ଟେମ୍ବର 5। ତ ଆଜିର ଶେଷ ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଏକ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଚାରୋଟି ବୃତ୍ତ ଅଙ୍କନ କରାଯାଇଛି। ତେବେ ସବୁଠାରୁ ବଡ଼ ବୃତ୍ତରେ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ ପିଲାମାନେ ସବୁଠାରୁ ବଡ଼ ବୃତ୍ତ ମାନେ ଏଇ ବୃତ୍ତରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କର ଯୋଗଫଳ। ତାହେଲେ ୟା ଭିତରେ ଯେତେ ସବୁ ସଂଖ୍ୟା ଅଛି ତାର ଯୋଗଫଳକୁ ଆମେ ନିର୍ଣ୍ଣୟ କରିଦେବା। ତ ଦେଖ, ପ୍ରଥମେ 6ରେ 7 ମିଶିଲେ 13, 13 3 16, 16 8 24, 24 4 28, 28 5 33, 33 9 42, 42 ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ ଇଏ ଥିଲା ଆଜିର 40ଟି ପ୍ରଶ୍ନ ଯାହାକୁ ଆମେ ସମାଧାନ କଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ।